ସବସ୍କ୍ରାଇବ୍ କରୁନାହାନ୍ତି, ଏତେ କଞ୍ଜୁସ କ'ଣ ପାଇଁ? ଭିଡ଼ିଓଟା ସବସ୍କ୍ରାଇବ୍ କର। ବଜେଇ ଗୁଡ଼ା।
କଣ କିଅ, କଡ଼େଇର ଅବସ୍ଥା ଏଇଭଳିଆ।
ପକେଇଦେଲୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଖରା ବହୁତ ହେଉଛି, ତ ଖରାରେ ନିଦ ଲାଗୁନି, କ'ଣ ଗୋଟେ କରିବା, କିଛି ଗୋଟେ ଖୁରାପାତି ଦିମାଗ ମୁଣ୍ଡକୁ ଜୁଟିଲା। ଚାଲନ୍ତୁ ଯିବା, ଫାଷ୍ଟ ମେଟେରିଆଲ୍ ନେଇକିନି ଆସିବା, ତାପରେ ଆପଣମାନଙ୍କୁ କହିବି କ'ଣ କରାଯିବ ଆଜି। ହେଲା। କ'ଣ ହେଲା? କ'ଣ ହେଲା ତମର? କ'ଣ ପାଇଁ କାନ୍ଦ?
ଅଙ୍ଗୁଳିଟା ଚାପିଗଲା ଗେଟ୍।
କୋଉଠି?
ଗେଟ୍ଟାରେ।
କିନ୍ଦିଆ ଗେଟ୍ ଦେଉଥିଲ କି? କେମିତି ଗେଟ୍ ଦେଉଥିଲ ଦେଖିଆ ହାତ। ହୁଁ, କିଛି ହେଇନି। ଏ କିଛି ହବନି, ଛାଡ଼ିଦିଅ, ଛାଣ୍ଟି ଦିଅ, ଛାଟି ଦିଅ, କିଛି ହବନି। ଗୋଟେ ପିଲାର ଆଙ୍ଗୁଳି ଚାପି ହେଇଗଲା, ଅନ୍ୟ ମନସ୍କ ହେଇକି ଗେଟ୍ ଦେଉଥିଲ ବୋଧେ ନା? କିଛି ହବନି, ଛାଡ଼, ଚାଲ। ଆଉ କିଛି ହେଇନି, ଚାଲ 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 ଚାଲ, ଛାଟିଦିଅ। ଆରେ କିଛି ହବନି ନା, ଛାଟିଦିଅ।
ବାह, କି ଷ୍ଟାଇଲ, କି ଷ୍ଟାଇଲ ସେ ଦେଖୁଛୁ! ବାହ ବାହ ବାହ! ଦେଖନ୍ତୁ, ଏବେ ଜିନିଷ ନେଇକି ପଳେଇ ଆସିଲା ଦୋକାନରୁ। ଏବେ ଯିବା ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ପାଇଁ। ଏବେ ଯିବା କିଛି ପରିବା ଆଣିବା ପାଇଁ।
ପିଆଜ କେତେ ନେଲ? କଞ୍ଜୁସଟା କିରେ। ଟମାଟର କେତେ? ଏତେ ଏତେ ପରିବା କ'ଣ ହବ? ଏତେ ପରିବା କ'ଣ ହବ? 200 ଗ୍ରାମ ଆଣିଲନି, ଦୁଇଟା ଟମାଟର ଆଣିବ, ଦୁଇଟା ଟମାଟର, ଦୁଇଟା ପିଆଜ ହେଲା ନା?
ଯେତିକି ଖାଇବ ଏତିକି ନବା, ବେଶୀ ନେଇକି ୱେଷ୍ଟ କରିବା କଣ ଦରକାର? ପଇସାଟା ଗଳି ପଡୁଛି କି?
ଓହୋ।
କ୍ଷୀରା କିଆ ରେଟ୍?
खीरा दे दो, 2 रुपया का।
ଦେଖନ୍ତୁ, ଏବେ ଫାଇନାଲି ଚିକେନ୍ ଆଣିବା ପାଇଁ ଇଏ ପହଞ୍ଚିଗଲେ। କ'ଣ ଯେ ତମେ ତ ଠିଆ ହବ ଡିଷ୍ଟାନ୍ସ, ତ ଦୋକାନ ପାଖରେ ତ ସାମ୍ନାରେ ଠିଆ ହେଉଛ କ'ଣ ଯାଇକି? ସେ ନେଇଯାଉଲା ଭଳିଆ କ'ଣ ତା ପାଖରେ ଠିଆ ହଉଛ?
ଡାଇଗ୍ରାମ ବତାଉଥିଲା ନା, ଏମିତି କାଟିବ, ଏମିତି କାଟିବ।
ହଁ।
ଡାଇଗ୍ରାମ ବତାଉଥିଲା।
ଡାଇଗ୍ରାମ କ'ଣଟା? ଯୋଉ ନକ୍ସା ତ ଡାଇଗ୍ରାମ କାଟୁଛନ୍ତି ବସିକି। ତାର ତ ଡିଷ୍ଟାନ୍ସ ଛିଡ଼ା ହବ ଏଇଠି ଯାଇକି ତା ପାଖରେ ଏମିତି।
ମୋ ଇଚ୍ଛା, ମୁଁ ଠିଆ।
ଓହୋ, ଆଉ ତ କିଛି ନାହିଁ ଯେ ତମେ ଏଇ ଯୋଉ ନେତା ମନ୍ତ୍ରୀ ଭଳିଆ କେମିତି ଧଳା ଗାମୁଛା ପକେଇକି ବୁଲୁଛ।
ଷ୍ଟାଇଲ୍।
ହଁ।
ଖୁସି ଲାଗୁଛି।
ଖୁସି ଲାଗୁଛି। ନେଇକି ଆସିଲ କି ଆଡ଼େ ଖୁସି।
50 ଟଙ୍କା ବାକିଆ।
ଲାଜ ଲାଗୁନି ଟିକେ?
ଆରେ, ଏତେ କାଲି ଚିକେନ ନିଆ ହଉଛି, ବର୍ଷ ଯାକ କମ ସେ କମ 2 ଲକ୍ଷ ଟଙ୍କା ଚିକେନ ନିଆ ହଉଛି ପରା।
ମତେ କ'ଣ ହେଲା ଏଠୁ?
ତ 50 ଟଙ୍କା ବାକିଆ ଦବନି?
ବାକି ନା ଆଉ କ'ଣ? ଜିନିଷ ପତ୍ର ନେଇକି ଆସିଲେ। କ'ଣ କ'ଣ ନେଇକି ଆସିଲ? କ'ଣ କ'ଣ ନେଇକି ଆସିଲ?
A B C D E F G H I J K L M N O P Q।
ମୁଁ ଆଉ ଗେଟ୍ ଦେବିନି ରେ ଭାଇ, ମୋ ହାତ ଚାପି ଯାଉଛି।
ତ ଆସୁ ଆସୁ ଆମ ଆସିଷ୍ଟାଣ୍ଟ କାମରେ ଲାଗିଗଲେଣି। ତ କ'ଣ ଚାଲିଛି?
ଆସିଷ୍ଟାଣ୍ଟ ଛେନା ଗୁଡ଼ା କଦଳୀ।
କ'ଣ ଚାଲିଛି?
କ'ଣ ଦେଖାଯାଉଛି?
ଏଟା କ'ଣ କିରେ? ମାଉଁସ?
ତମ ଏଇଟା ତମକୁ ଏମିତି କାଟା ହବ, ରୁହ।
ମାଉଁସ ଖାଉଛୁ?
ମୋ ହାତଟା ଚାପି ଯାଇଛି, ଟିକେ ଭାରି କାଟୁଛି ପୁରା। ତମେ କହିଛ ତମେ ମୋତେ ହେଲ୍ପ କରିବ ସବୁବେଳେ, ହେଲା? ତମେ କହିଛ ତମେ ହେଲ୍ପ କରିବ, ଆଉ ତମେ ଯୋଉ ବସି ପଡ଼ିବ ଯଦି ଏଇନେ ମୁଁ କଲା ବେଳକୁ, ତାପରେ ତମ ସହିତ କଥାବାର୍ତ୍ତା କରିବ, ବୁଝିଲ?
ହଉ, ଏଥିରେ କ'ଣଟା, କ'ଣ ଡିଶ୍ଟା ବନଉଛ ତମେ?
ଏଇଟା ନା ଆକ୍ଚୁଆଲି ଯେହେତୁ ଟିକେ ଏବେ ତେଲ ମସଲାରେ, ମାନେ ମୁଁ ଯେହେତୁ ଟିକେ ଡାଇଟିଂରେ ଅଛି।
ମିଛ, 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 ମିଛ।
ଦେଖିଲେ କେହି ବି କହିବେନି କି ନାଇଁ ମୁଁ ମିଛ ନୁହଁ, ସତ କଥା ହେଲା।
ମିଛ, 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 ମିଛ,
ମୁଁ 4 ଦିନ ହେଲାଣି ଡାଇଟିଂରେ ଅଛି। ତ ଯେହେତୁ ମୁଁ ତେଲ ମସଲା ସେତେ ୟୁଜ୍ ମାନେ ଖାଉନି।
ମିଛ, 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 ମିଛ।
ମିଛ ନା ସତ କଥା actually?
ମିଛ, ମିଛ, ମିଛ। କାଲି ମସଲା ଦୋସା କିଏ ଖାଇଛି? ରାତିରେ?
ମସଲା ଦୋସା? ଆରେ, ମୁଁ 4 ଦିନ ହେଲାଣି ଭାତ ଖାଇନି, ପୁଣି କହିଲେ ଏମିତି ହବ କି?
ହଉ।
ହବନି ନା।
ହଉ, ଚାଲ, କ'ଣ କରୁଛ ଫଟାଫଟ କର।
ତ ସେଥିଲାଗି ଟିକେ ବେଶୀ ଯୋଉ ତେଲ ମସଲା ୟୁଜ୍ ହବନି, ତ ସେଥିଲାଗି ଆମେ ଏଟାକୁ ତନ୍ଦୁରୀ ଚିକେନ କରିବା।
ହଉ ହଉ, ଫଟାଫଟ କର, ଟାଇମ୍ ନାହିଁ। ଭଲ।
ସୋ ଚାଲନ୍ତୁ।
ହଉ, ଦେଖିବା, ରେଡି।
ତ ମୋ ପାଇଁ ବି ଖାଇବା ପାଇଁ ଟିକେ ସୁଟେବଲ୍ ହବ ନା, ସେଥିଲାଗି।
କ'ଣ କରୁଛ କୁହ ଟିକେ, ଆମକୁ ଟିକେ କୁହ, ତମେ କ'ଣ କରୁଛ?
ବାସ୍, ଟିକେ ଲୁଣ ପକେଇ
ଟିକେ ମାନେ ତା ହିସାବରେ, କ୍ୱାଣ୍ଟିଟି ହିସାବରେ ଟିକେ ଲୁଣ।
ତାପରେ?
କହୁଛି ଆସ୍ତେ ଆସ୍ତେ କେମିତି।
ଜଲ୍ଦି ଜଲ୍ଦି କର, ଆମ ପାଖରେ ଟାଇମ୍ ନାହିଁ ନା।
ମୁଁ ଆକ୍ଚୁଆଲି ଲୁଣ ଟିକେ ଜାଣିପାରିନି, ପଚାରିଥିଲି ଲୁଣଟା ଟିକେ। ତାପରେ ଲେମ୍ବୁ।
ଭାତଟା ଚାପି ଯାଇଛି, ଭାରି ପ୍ରୋବ୍ଲେମ୍ ହେଉଛି କରିବାର ସବୁ ଜିନିଷ।
ତାପରେ ଅଦା ରସୁଣ ପେଷ୍ଟ। ମୋ ହାତରେ ହଉନି।
ଧୀରେ ଧୀରେ ଇଏ ପଛେ କାଟିବ ପ୍ୟାକେଟଟାକୁ।
ଆରେ, ଟିକେ ପୁଣି ବେଶୀ ପଡ଼ିଯିବ ନା, ବୁଝିପାରୁଛ ନାଇଁ? ଯେତିକି ଯେତିକି ଦରକାର ସେତିକି ଇଏ କରିବା କଥା ନା।
ପ୍ୟାକେଟଟା କଷ୍ଟ ହବ ନା, ଧୀରେ ଧୀରେ କାଟ, ଧୀରେ ଧୀରେ ଏକାଥରେ ମସଲା ପକେଇଦେବ, ତାପରେ ଗୋଳେଇବ।
ଆଗ ଏଇଟା ଭିତରକୁ ପଶିଯାଉ, ତାପରେ ଏଠୁ।
ମନା କରୁଛି ତମେ ପକେଇବନି ବୋଲି, ତମେ କଣ ପାଇଁ ପକେଇଲ? କଣ ପାଇଁ ପକେଇଲ ବସିକି?
ଅଟୋମେଟିକ୍ ପଡିଲା କହୁଛି।
ଅଟୋମେଟିକ୍ ପଡ଼ିଲା ମାନେ? ତମକୁ କହିଥିଲି ତମ କାମ ବଢ଼େଇବନି, ମାନେ ଯାଇକି ପକେଇ ଦେଇଛନ୍ତି। ମାନେ ବେସନଟା ଖୋଲୁ ଖୋଲୁ ମାନେ ବେସନଟା ପକେଇଦେଲ ତମେ ନା। ତମ ଦ୍ୱାରା ଗୋଟେ କାମ ବି କୋଉଟା ଠିକ୍ ସେ ହଉନି। କଣ ଏଟା କରୁଛ?
ଆରେ, ଛିଣ୍ଡା ଥିଲା, ଅଟୋମେଟିକ୍ ଆଗରୁ ପଡିଲା।
ଛିଣ୍ଡା ଥିଲା?
ବଜେ ଗୁଡ଼ା ଚୁପ୍।
କଣ କିଅ ଭୁଲ କଣ ତୁ ଦେଖାଉଛ? ଏଇ ଡଷ୍ଟବିନଟା କଣ ପାଇଁ ଅଛି? ତମେ ହାତରେ ନବ ଭୁଇଁକି।
ପକେଇବା ଦେଶୀ ସୋରିଷ ତେଲ।
ଦେଶୀ ସୋରିଷ ତେଲ। ଅଧା ତ ଯାହା ଜିନିଷ ନଷ୍ଟ କରୁଛ କରୁଛ।
ସୋରିଷ ତେଲ ଟିକେ ବଢ଼ିବ, ସୋରିଷ ତେଲ।
ଚାରିଆଡ଼େ ଦେଖ, ଆଇଁଷ କରନି କହିଦେଉଛି ତମକୁ, ହେଲା? ତମେ ରୋଷେଇ ଘରୁ ପଶିଲା ବେଳେ ସବୁ ଜିନିଷ ନଷ୍ଟ ନା।
ସୋରିଷ ତେଲ ପଡ଼ିଲା, ବର୍ତ୍ତମାନ ପଡ଼ିବ ଟିକେ ଦହି।
ଏ ଦହି ଗୁଡ଼ାକୁ ବି ଏମିତି ଢାଳି ଦେବନି ଟିକେ ବେସନ ଭଳିଆ, ଢାଳି ଦେଇଥିବ ତମେ ଯୋଉ ଲୋକ ଉପରେ।
ବାହାରି।
ଦେଖିକି ଦେଖିକି ବେଶୀ ଯାଉଛି, ଏମିତି କରୁଛି ପୁରା। ଇଏ ଦହିଟା ନା ମସଲା ପିମ୍ପୁଡ଼ି ହେଉଛି ଏଠି।
ରଖିଦେବା। ତାପରେ ବେସନ।
ଦହି ଆଉ ଟିକେ ଅଧିକା ଦେଲନି?
ନାହିଁ।
ମ୍ୟାରିନେଟ୍ ପାଇଁ ଭଲ ରହିବ, ଟିକେ ଦେଇଥାନ୍ତ ଆଉ ଟିକେ।
ବର୍ତ୍ତମାନ ଆମର ସିକ୍ରେଟ୍ ମସଲା, ଯେଉଁଟା 16-17ଟା ଇନଗ୍ରେଡ଼ିଏଣ୍ଟକୁ ନେଇକିନା ବନା ହେଇଛି।
ତମେ କରିଥିଲ? ତମେ କରିଥିଲ କି? କ'ଣ କ'ଣ ମିଶିଛି ଏଥିରେ କହିଲ ଟିକେ। ହଁ, ସେଇଟାକୁ ଧରିଦିଅ, ଏ ଭିତରେ ଆଇଁଷ ହାତ ମାରିଦିଅ।
ମସଲା ସବୁ ଦିଆ
କଣ ପାଇଁ ତମେ ହାତ ସବୁ ଆଇଁଷ କରୁଛ ଚାରିଆଡ଼େ? ତମ ମନା କରାହେଇଥିଲା ତମେ ଆଇଁଷ କିଛି ମାରିବନି ହାତ ବୋଲି।
ସେଟା ମନା।
ବାରମ୍ବାର କହିଲା ପରେ ସବୁବେଳେ ହଇରାଣ କରୁଛନ୍ତି ମଣିଷ। ନିଜେ ତ ଆଇଁଷ ଧରିବନି। ହଁ, ଦେଖିଲ, ପୁଣି ଦହିଟାକୁ ପ୍ୟାକେଟଟାକୁ ଆଇଁଷ ହାତରେ।
ଆଇଁଷ ହାତରେ।
ଆଉ କଣ ଧରିଲ?
ଏଇଟା ମିଛୁଆଟା। ମାନେ କ୍ୟାମେରା, ମାନେ ଆପଣ ସମସ୍ତେ ଦେଖିପାରୁଥିବେ ମାନେ କେତେ କୋଉ ରେଟ୍ରେ ସେ ମିଛ କହୁଛନ୍ତି। ମାନେ କ୍ୟାମେରା ଅନ୍ ଥାଉ ଥାଉ ସେ ମିଛ କହୁଛନ୍ତି, ମୁଁ ଆଇଁଷ ହାତରେ ଧରିନି ବୋଲି। ଏ ମିଛ।
ଦେଖ, ଏଇଗୁଡ଼ା ଆଇଁଷ କରନି କହିଦେଉଛି ତମକୁ। ମୁଁ ଡବା ଆଇଁଷ କରନି, ମସଲା ଡବା। ସେ ତ କହି ଆସେନି। ଆଗ ତ ତମେ କ'ଣ କରିଥାନ୍ତ, ତାପରେ ଯାଇ ଗୋଳାଗୋଳି କରିଥାନ୍ତ। ତମେ ଆଗ ଆଇଁଷ ହାତ ଦେଇଥିଲ।
ହଳଦୀ ପାଉଡର।
କିଛି କ୍ୱାଣ୍ଟିଟି ଜଣା ନାହିଁ, ଓଡ଼ିଆରେ ରୋଷେଇ କରିବା ପାଇଁ।
କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି ପରେ ଏଇଟା କଣ?
ନାଇଁ ନାଇଁ, ରୋଷେଇଆ ପରା। କୁହ କୁହ, ଏଇଟା କ'ଣଟା କୁହ।
ଆପଣ ସମସ୍ତେ ଦେଖୁଥିବେ, ଇଏ ଏମିତି ରୋଷେଇ ଅଛି, ମାନେ ମସଲାଟା କ'ଣ ବି ତା ସ୍ମେଲରୁ ବି ଜାଣିପାରୁନାହାନ୍ତି।
ଚିକେନ ମସାଜ କରିଦେବା, ତେଲ ହଳଦୀ ଲଗେଇଟା ବି କରିଦେବା।
ଲଙ୍କା ଠିକ୍ ହବ ତ? ଟିକେ ଦେଇଛି।
ମୁଁ କେମିତି ଜାଣିଲି? ତମକୁ ଦେଖିକି ଦେବା କଥା ନା କ୍ୱାଣ୍ଟିଟି ଆଉ।
ଚାମଚ ଚାମଚ ଦେଇଛି। କାଟି ଦେଇ।
ଦେଲନି, ଟିକେ ରାଗ ଭଲ ଲାଗିବ। ହାତ ଧୋଇ ହେଇକି ଯାଅ ପାଇଁ। ହଁ, ମେନ୍ ମିସ୍ତ୍ରୀ ଲୋକ ନା।
ବାସ୍, ୟାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା 2 ଘଣ୍ଟା, ଦେନ୍ ତାପରେ ୟାକୁ ତିଆରି କରିବା। 2 ଘଣ୍ଟା ହେଲା ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ସୋ ଚାଲନ୍ତୁ ଯିବା ଏବେ ତାକୁ ବାହାର କରିକି ତାକୁ ପ୍ରିପେୟାର କରିବା।
ବର୍ତ୍ତମାନ ଚିକେନଟାକୁ ଆମେ ଟିକେ ବସ୍ ଫ୍ରାଏ କରିଦେବା, ମାନେ ହାଫ୍ କୁକ୍ ହେବା ପର୍ଯ୍ୟନ୍ତ। ଦେନ୍ ତାପରେ ଆମେ ତାକୁ ନିଆଁରେ ଦେଖେଇକି ମାନେ ଟିକେ ତନ୍ଦୁର ଟାଇପ୍ର ତାକୁ କରିବା। ତ ଫାର୍ଷ୍ଟ ଆଗ ତାକୁ ଫ୍ରାଏ କରିଦେବା। ମୋତେ ଲାଗୁଛି ଗୋଟେ ହିଁ ଜାଗା ଧରିଦେବ।
ବୋହି ପାରୁନ ଏଇ ଚିକେନଟା, ବୋହି ପାରୁନ କିରେ?
ବୋହି ପାରୁନି ନାଇଁ ଯେ, ମାନେ ମୁଁ ଦେଖୁଛି ମାନେ କୋଉଟାର ଇଏ କୋଉଥିରେ ମାନେ ଭଲସେ ହବ ବୋଲି, କି କୋଉଟା କୋଉଥିରେ ଜାଗା ଧରିବ ବୋଲି। ହେଲା, ତମେ ବୁଝିପାରୁନ। ତ ତାକୁ ଟିକେ ମାନେ ଘୋଡ଼େଇ ଦିଆହେଇଛି କି ସେ ଟିକେ ସିଝିବ ଯେମିତି, ମାନେ ଟିକେ ହାଫ୍ କୁକ୍ ହବ। ବାସ୍, ଟିକେ ହାଫ୍ କୁକ୍ ହେଇସାରିଲା ପରେ ତାକୁ ଆମେ ବାହାର କରିବା। ଆଉ ଟିକେ ଲାଗିଛି ମଝିରେ, ସେଟା ବି ଦେଖିବାକୁ ପଡ଼ିବ।
କରି ଯାଇନି ମ ଏଟାକୁ।
ଆରେ, ଏଟାକୁ ପଲଟଉଛି, କରିଯାଇନି କଣ? କଣ କରିଯାଇନି? କଣ କରିଯାଇନି? କଣ କହୁଛ? କରିଯାଇନି ବେଶୀ, ତମକୁ ବେଶୀ କରି ଆସିଛି, ବେଶୀ କଥାବାର୍ତ୍ତା କରୁଛନ୍ତି। ଏଟା ପିଠ ବାଦିଆ ଧରି ଆସୁନି ଇଏ ମତେ ଗୋଟେ କରି ଆଇନି ମ।
ଯେ ପଲଟିଲା କି?
ଆଉ କଣ, ପଲଟି ସାରିଲିଣି ବା।
ଓହୋ।
ଫାଇନାଲି ଇଏ ଟିକେ ହାଫ୍ କୁକ୍ ହେଇଯାଇଛି। ସୋ ହାଫ୍ କୁକ୍ ହେଲା ପରେ କଡ଼େଇର ଅବସ୍ଥା ଏଇଭଳିଆ, ଟିକେ ଲାଗିଯାଇଛି। ଇସି କ'ଣ, ଫାର୍ଷ୍ଟ ଟାଇମ୍ କରୁଛି ତ ଟିକେ ଟିକେ ଲାଗିବ। ଟିକେ ଏଇଟା ହାଫ୍ କୁକ୍ ହେଇଯାଇଛି। ଏବେ ତାକୁ ବସ୍ ଆମେ ତାକୁ ସେକିବ। ଆଉ ଏଇ କଡ଼େଇର ଅବସ୍ଥା ଯୋଉ ଭଳିଆ ହେଇଛି, ତାକୁ ଛଡ଼େଇଲା ବେଳକୁ 2 ଘଣ୍ଟା ଲାଗିବ। ତମେ ଛଡ଼େଇବ ଦାନ୍ତ।
ଭୀମ ୟୁଜ୍ କର। କ'ଣ ଗୋଟେ ଆଡ଼ଭର୍ଟାଇଜ ନଥିଲା କି?
ଭୀମ ୟୁଜ୍ କର। ନାଇଁ ନାଇଁ, ଭୀମରେ ନିମ୍ବୁ ଆଉ କ'ଣ ମନେ ପଡୁନି ଆଡଭର୍ଟାଇଜମେଣ୍ଟଟା। ଭୀମର ଅଛି କ'ଣ 40 ଲେମ୍ବୁର, 100 ଲେମ୍ବୁର ଶକ୍ତି, ତ ସାଙ୍ଗେ ସାଙ୍ଗେ ଛଡ଼େଇଦବ। ବର୍ତ୍ତମାନ ଅଧା କାମ ମୋର ସରିଗଲା, ଆଉ ଅଧା କାମ ତମର ସରିବ। ତମେ କରିବ, ସରି, ସରିବ କହୁଛି, ତମେ କରିବ। ଦେଖିକି କର। ଆଉ ଯଦି ତାକୁ ବେସନ ଭଳିଆ ପୁଣି କିଛି କରିଥିବ, ତାହେଲେ ତମ ସମସ୍ତଙ୍କର କଥାବାର୍ତ୍ତା।
କିଛି ହବନି ତ?
କେତେ ଥୋଉନ ତାକୁ, କିଛି ତ କରି ଆସୁନି, କର।
ଏଇ ପରେ କରିବା।
ହଁ, ପୁରା ପୋଡ଼ି ଦେବନି ପୁଣି ତାକୁ, ତା ସହିତ ଦେଖିକି ତାକୁ କର।
ପୁଣି ଜଳୁଛି ଯେ।
ଚଳିବନି କି ଆଉ? ଏଇଟା କ'ଣ ତମ ଯୋଉ ଦୋକାନ ହେଇଛି, ଚଳିବନି, ଇଏ କରିବନି, ସେ କରିବନି? ଏଇଟା ତ ପୁଣି ଆମ ଘରେ ନା।
ଖରାପ ହେଇଯିବ ମତେ ଲାଗୁଛି ଗ୍ୟାସ୍।
କିଛି ହବନି, ତମେ କର।
ହବ ତ?
ହୁଁ। ଆଉ ବେସନ ଭଳିଆ ଦେଖ କହୁଛି କରିବନି, ଯାହା କରୁଛ କର।
ପୋଡ଼ି ପୁରା।
କି ତାକୁ ଟିକେ ଛାଡ଼ ଗୋଟେ ସେକେଣ୍ଡ ଆଗ। ହେଇ ଆଇଁଷ ହାତ ଧୋଇବ ଆଗ। ଦେଖିଲ, ତମେ ପୁରା ତାକୁ ପୁରା ତାର ପୁରା ଉପର ତଳ ସବୁ ବାହାର କରିଦବ ପୁରା ଏକାଥରକେ।
କରିପାରିବ, କରିପାରିବନି? ଦେଖିକି ଯେମିତି ମାନେ ସବୁ ଜିନିଷ ଯେମିତି ମାନେ ଭଲସେ ତାର ମାନେ ଇଏଟା ଟିକେ କୁକ୍ ହେଲା ଭଳିଆ ଯେମିତି ରହିବ ହେଲା। ପୋଡ଼ି ଦେବନି ତାକୁ ପୁରା। ତମର ଟିକେ ବଡ଼ ରୋଷେଇଆଟେ କି?
ଓହୋ, ରୋଷେଇଆ ଲୋକଟା ନେଇକି ଅତି ଅତି ରୋଷେଇଆ, ଦେଖିଲା ବେଳକୁ ପିଠା ପାତିଆ ଧରି ଆସୁନି।
ପୁଡ଼ା ବାସନା ଲାଗେ।
ଯଦି ପୋଡ଼ିଗଲା ତାପରେ ତମ ସମସ୍ତଙ୍କର କଥାବାର୍ତ୍ତା ଆଉ।
ସିଝି ଯାଇଛି ତ?
କେମିତି ସିଝି ଯାଇଛି? ଏଇଟା ହାଫ୍ କୁକ୍ ହେଇଛି ନା ସିଝି ଯାଇଛି? ତମେ ତାହେଲେ ତନ୍ଦୁରୀ କ'ଣ ପାଇଁ ଖାଉଛ? ତମେ ତ ଚିକେନ ତରକାରୀ କରିଥାନ୍ତ, ଖାଇଥାନ୍ତ, ତାକୁ ସିଝା କରିଥାନ୍ତି ଯୋଉ ମନେ ଅଛି।
ଏଟା ପୋଡ଼ିଗଲା।
ତାକୁ ଯେମିତି ଡୁଙ୍ଗିଛ, ମତେ ଲାଗୁଛି କି ନେଇଯିବ ତାକୁ କି ନା। ଏମିତି କ'ଣ କମେ ଏମିତି ହଉଛ ତମେ? ହଁ।
ଜଲ୍ଦି।
ତମକୁ କହିଥିଲି କରିବା ପାଇଁ କି ତମେ ସିଆଡ଼େ ପୋଡ଼ିଗଲାଣି, ସିଆଡ଼େ ପୋଡ଼ିଗଲାଣି, ଇଆଡ଼େ ହେତିକି ପଛେ ଖାଇବ କି। ପୋଡ଼ିଗଲାଣି, ପୋଡ଼ିଗଲାଣି।
ନାଇଁ, ପୋଡ଼ିନି।
ଗ୍ୟାସ୍ ଟାଙ୍କିଟା ଉପରେ ଫୁଙ୍କି ଦିଅ ଯେ ଗ୍ୟାସ୍ ଟାଙ୍କିଟା ବି ଫାଟିଯାଉ ତା ସହିତ।
କ'ଣ ଟାଙ୍କିଟା?
ଗ୍ୟାସ୍ ଟାଙ୍କି।
ଫାଟିଯିବ?
ଆଉ।
କେମିତି ଫାଟିଯିବ?
ତମେ ନିଆଁଟା ସାମ୍ନାରେ ଦେଖାଉଛ, ଇଏ ହବନି? କାଇଁ ମୂର୍ଖଟା ମ। ତମକୁ ଦିଆହେଇଥିଲା କରିବା ପାଇଁ, ତମେ ଏଥିରେ ବସିକି ଖାଉଛ ନା?
ଟେଷ୍ଟ।
ଟେଷ୍ଟ କେମିତି ହେଇଛି? ପୋଡ଼ିଗଲା, ପୋଡ଼ିଗଲା, ଧୂଆଁ ବାହାରିଲାଣି ଯେ। ତାକୁ ପଲଟାଅ ଟିକେ, ପଲଟେଇ ଦିଅ ତାକୁ ଟିକେ। ଖାଲି ଫୁଙ୍କୁଛନ୍ତି ବସିକି, ପଲଟାଅ ତାକୁ ଟିକେ। ଭଗବାନ, ଏ ଲୋକଟା ପୋଡ଼ି ସାରିଲାଣି ପୁରା ହେଟାକୁ ଧରିକି।
ପୋଡ଼ିଲେ ସିନା ପୁରା ବାସ୍ନା।
ହଁ, ପୁରା ପୋଡ଼ି।
ଦଉନୁ, ତାକୁ ଶୁଖୁଆ ପୋଡ଼ା କରି ଖାଇଦେବା, ଅସୁବିଧା କିଛି ତ କରି ଆସିନି। ମୁଁ ଯୋଉ ମେହନତ କରିଛି, କେମିତି ଟେଷ୍ଟ କେମିତି ଲାଗିଲା? ହୁଁ, ତାମାନେ ମୋ ଫାଷ୍ଟ ମାନେ ଟ୍ରାଏଟା ଭଲ ହେଇଛି। ହଁ, ତମେ ଏମିତି ଉଲ୍ଟାଅନି ତାକୁ। ଦେଖି ମତେ, ମୁଁ ଦେଖିଲେ ତାକୁ ଦୟା ଲାଗୁଛି। ତମେ ତାକୁ ଉଲ୍ଟାଅନି, ତାର ବି ମନ ଦୁଃଖ ହଉଥିବ କି ମାନେ ତମେ କୋଉ ଭଳିଆ ତାକୁ ଉଲ୍ଟଉଛ।
ହେଲା।
ଟିକେ। ତନ୍ଦୁରୀ କରି ଆଡ଼େ ମୋର ତନ୍ଦୁରୀ ହେଇଗଲାଣି ସିଧା ଝାଳ ଫାଳରେ।
ହଉ, ଚାଲନ୍ତୁ ବର୍ତ୍ତମାନ ୱେଟ୍ କରିବା କେତେବେଳେ ସରୁଛି, ତାପରେ ତାକୁ ଟେଷ୍ଟ କରିବା। ମୁଁ ଟିକେ ଟେଷ୍ଟ କରିଦେଇଛି।
କେନ୍ତା ଲାଗିଲା ସତରେ କୁହ, ସତରେ?
ଭଲ ହେଇଛି।
ଭଲ ଲାଗିଲା ତ? ଲୁଣ ଫୁଣ ସବୁ ଠିକ ଠାକ ଅଛି? ସିଝିଛି କି ନାହିଁ ଆଗ ଫାଷ୍ଟ ମେନ୍ କଥା?
ହୁଁ, ସିଝିଛି।
ସିଝିଛି ତ?
ହୁଁ। ଲୁକ୍ ତ ପୁରା ବହୁତ ବଢ଼ିଆ। ପକେଇଦେଲୁ।
ତାତିଗଲା ତ, ପଡ଼ିଗଲା। ଏ ଭଗବାନ!
ଲୁକ୍ ତ ତାର ବହୁତ ବଢ଼ିଆ ଲାଗୁଛି। ହଉ, ଚାଲନ୍ତୁ ବର୍ତ୍ତମାନ ୱେଟ୍ କରିବା କେତେବେଳେ ସିଝୁଛି ସିଏ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଆମ ଆଇଟମ୍। ଚାଲନ୍ତୁ ତାକୁ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ଆପଣ ଦେଖିଲେ କେମିତି କ'ଣ ବନା ହେଇଛି ହେଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଏତେ କଞ୍ଜୁସ କ'ଣ ପାଇଁ? ଭିଡ଼ିଓଟା ଟିକେ ସବସ୍କ୍ରାଇବ୍ କର।
ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।